1975 ମସିହାରେ ବଷ୍ଟାର ସାହେବ ତିନି ଜାଗାରେ କୁମ୍ଭୀରମାନଙ୍କ ଉପରେ ଗବେଷଣା କରିବା ପାଇଁ ଛାଡ଼ି ଦେଇଥିଲେ ଏବଂ ତିନୋଟି ସ୍ଥାନରେ ମଧ୍ୟ କୁମ୍ଭୀର ଛଡ଼ା ଯାଇଥିଲା। ତାହା ଥିଲା ମୟୂରଭଞ୍ଜର ରାମତୀର୍ଥ, ଟିକରପଡ଼ା ଏବଂ କେନ୍ଦ୍ରାପଡ଼ାର ଭିତରକନିକା। ଏ ତିନୋଟି ଜାଗାରେ କୁମ୍ଭୀର ଛାଡ଼ିଥିଲେ ମଧ୍ୟ କିନ୍ତୁ କୁମ୍ଭୀରମାନଙ୍କ ପାଇଁ କେବଳ ଅନୁକୂଳ ଥିଲା ଭିତରକନିକା, ଯେଉଁଠି ବଉଳା କୁମ୍ଭୀରମାନଙ୍କର ବଂଶବୃଦ୍ଧି ହେଇଥିବା ସତ୍ତ୍ୱେ ଟିକରପଡ଼ା ଏତେ ପରିମାଣରେ ଘଡ଼ିଆଳ କୁମ୍ଭୀରମାନଙ୍କ ପାଇଁ ସୁଯୋଗ ନଥିଲା, କାରଣ ମହାନଦୀ ସ୍ରୋତରେ ସେମାନେ ଭାସି ଯାଉଥିଲେ ଏବଂ ଯଥେଷ୍ଟ ଖାଦ୍ୟ ମଧ୍ୟ ନଥିଲା। ଏହା ବ୍ୟତୀତ ନେପାଳ, ବାଙ୍ଗାଲୋରର ମହାବଳୀପୁରମ, ଭାରତବର୍ଷର ବିଭିନ୍ନ ସ୍ଥାନରେ କୁମ୍ଭୀର ସରକାର ବ୍ୟବସ୍ଥା କରିଥିଲେ ମଧ୍ୟ କିନ୍ତୁ ଗହୀର ଭିତରକନିକା ଥିଲା ସବୁଠାରୁ ସେମାନଙ୍କ ପାଇଁ ବଂଶବୃଦ୍ଧି ଏବଂ ସୁନ୍ଦର ମୁହୂର୍ତ୍ତ ଥିଲା ସେଇମାନଙ୍କ ପାଇଁ। 2011 ମସିହାରେ ବାଙ୍ଗାଲୋର ଟର୍ଟଲ ଗ୍ରୁପ ଏବଂ ବାଙ୍ଗାଲୋର ଟର୍ଟଲ ଗ୍ରୁପ ଓ ମାଡ୍ରାସ ଭେଟନାରୀ କଲେଜ ଆନୁକୂଲ୍ୟରେ ଯେଉଁ କନଭେନସନ ହେଲା କୁମ୍ଭୀର ସମେତ ଅନ୍ୟାନ୍ୟ ଡଲଫିନ୍ ଜଳଜନ୍ତୁମାନଙ୍କ ପାଇଁ, ସେଠି ଦେଖାଯାଇଥିଲା ଯେ ବହୁତ କୁମ୍ଭୀର ସେମାନେ ରଖିଛନ୍ତି ମହାବଳୀପୁରମ ଠାରେ, କିନ୍ତୁ ଭିତରକନିକା ଭଳିଆ ସେ କୁମ୍ଭୀରମାନେ ଏତେ ଆକର୍ଷଣୀୟ ନଥିଲେ। ଓଡ଼ିଶା ସରକାର ଏକମାତ୍ର ଯୁବ ମହୋତ୍ସବ ପାଇଁ ସେ ଗୋରିକୁ, ଭିତରକନିକା ଗୋରିକୁ ମାସ୍କଟ ଭାବରେ ଗ୍ରହଣ କରିଥିଲେ ଏବଂ ମାସ୍କଟ ଭାବରେ କରାଯାଇ ତା ବହୁ ଖ୍ୟାତି ଅର୍ଜନ କରାଯାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଗୋରିକୁ ଦେଖିବା ପାଇଁ ଚାହିଁଥିଲେ ଏବଂ ତାହା ଗୋରିକୁ ଭୁବନେଶ୍ୱର ହେଲିକପ୍ଟର ସାହାଯ୍ୟରେ ମଧ୍ୟ ନିଆଯାଇଥିଲା। ତେଣୁ ଭିତରକନିକାର କୁମ୍ଭୀର, ବିଶେଷ ଭାବରେ ବଉଳା କୁମ୍ଭୀରମାନେ ପର୍ଯ୍ୟଟକମାନଙ୍କ ପାଇଁ ବହୁତ ଆକର୍ଷଣୀୟ ଥିଲେ। ଯେତେବେଳେ ଅସଂଖ୍ୟ ବୋଟ୍ ସବୁ ଛାଡ଼ୁଥିଲା, ତାହା ଗୁପ୍ତରୁ ଯାଏ, ପର୍ଯ୍ୟଟକମାନେ ବହୁତ ଖୁସି ହୁଅନ୍ତି କୁମ୍ଭୀରମାନଙ୍କୁ ଦେଖି ଏବଂ କୁମ୍ଭୀରମାନେ ତାଙ୍କର ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ଥିଲା। ଆଜି ମଧ୍ୟ ସେ କେନ୍ଦ୍ରବିନ୍ଦୁ ହେଇକି ରହିଛି ଭିତରକନିକା ଏବଂ ବଉଳା କୁମ୍ଭୀର। ପ୍ରଶ୍ନ ଉଠୁଛି ଯେ ଯେଉଁ ଓଡ଼ିଶା ସରକାର ଏବଂ ଭାରତ ସରକାର ଯେଉଁ ପ୍ରସ୍ତୁତ କରିଛନ୍ତି କେନ୍ଦ୍ରାପଡ଼ାର ଭିତରକନିକାକୁ ବଉଳା କୁମ୍ଭୀର ପାଇଁ, ତାକୁ ଆମେ ସମସ୍ତେ ସୁରକ୍ଷିତ ହେଇକରି ବଞ୍ଚିବା ସଙ୍ଗେ ସଙ୍ଗେ ସେମାନଙ୍କର ସୁରକ୍ଷା ରକ୍ଷା କରିବା ମଧ୍ୟ ଆମର କର୍ତ୍ତବ୍ୟ। ଆଜି କୋଟି କୋଟି ପ୍ରାଣୀମାନଙ୍କର ବିନାଶ ହେଇଯାଇଛି ପୃଥିବୀରୁ, ଅୟୁତ ଅୟୁତ ଜୀବଜନ୍ତୁମାନେ ପୃଥିବୀରୁ ବିନାଶ ହେଇଗଲେଣି, ବଂଶ ସେମାନଙ୍କର ଲୋପ ପାଇଗଲେଣି ଏବଂ ଅନେକ ଲୋପ ପାଇବା ଅବସ୍ଥାରେ ଅଛନ୍ତି। କିଛି ବର୍ଷ ପରେ ଆମର ପରବର୍ତ୍ତୀ ପୁରୁଷମାନେ ମଧ୍ୟ ଆଉ ବହୁ ଜୀବଜନ୍ତୁ ସେମାନେ ଦେଖିବା ପାଇଁ ପାଇବେନି, ତା କେବଳ କମ୍ପ୍ୟୁଟର ଭିତରେ ଥିବ। ଆମ ପିଲାମାନେ ମଧ୍ୟ ଦେଖିପାରିବେନି, କାରଣ ଆମେ ବହୁ ପଶୁ ବହୁ ପକ୍ଷୀ ସେମାନଙ୍କୁ ସବୁ ହରେଇ ଦେଇ ହରେଇ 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 ଚାଲିଛୁ। ଆମ ଚେତନା ସ୍ତରରେ ପ୍ରାଣୀମାନଙ୍କ ପ୍ରତି ଦୟା, ସେମାନଙ୍କ ପ୍ରତି କରୁଣା ଏସବୁ ନାହିଁ। ପୃଥିବୀ ସୃଷ୍ଟି ହେଲା, ପ୍ରଥମେ ବୃକ୍ଷଲତା ମାନେ ଆସିଥିଲେ, ତାପରେ ଜୀବଜନ୍ତୁ, ତାପରେ ମଣିଷମାନେ ଆସିଲେ। ଆଜି ସେଇ ଅନୁପାତରେ ବୃକ୍ଷଲତା ଜୀବଜନ୍ତୁମାନେ ନିଶେଷ ହେଇ ହେଇ ମଣିଷ ପାଖରେ ପହଞ୍ଚିବେ ଏବଂ ମଣିଷମାନେ ମଧ୍ୟ ଏ ପୃଥିବୀରୁ ଲୋପ ପାଇଯିବେ। ଜଳବାୟୁର ପରିବର୍ତ୍ତନ ଏବଂ ଆମ ସମସ୍ତଙ୍କର, କେବଳ କୁମ୍ଭୀର ନୁହନ୍ତି, ବହୁ ପଶୁପକ୍ଷୀ, ବାଘ, ହାତୀ ସମସ୍ତଙ୍କ ପ୍ରତି ମଣିଷର ଗୋଟେ ବିଭେଦ ଏବଂ ଗୋଟେ ଘୃଣା ଜନ୍ମ ହେଇଛି। ଯୋଉ ଘୃଣାରେ ମଣିଷ ଚାହୁଁଛି ଯେ ପୃଥିବୀରେ କେବଳ ମୁଁ ବଞ୍ଚିବି, ମୋ ପରିବାର ବଞ୍ଚିବେ, ମୋ ପିଲା ଛୁଆ ବଞ୍ଚିବେ, କିନ୍ତୁ କୌଣସି ପଶୁପକ୍ଷୀ ବଞ୍ଚିବାର ସପକ୍ଷରେ ମଣିଷମାନେ ନାହାନ୍ତି, ଅଧିକାଂଶ ମଣିଷମାନେ ନାହାନ୍ତି। ସେମାନେ ଅନେକ ସମୟରେ କୌଣସି କଥାରେ ସେମାନେ ମଧ୍ୟ ଅନ୍ୟ ଉପରେ ଦାୟିତ୍ୱ ଦିଅନ୍ତି, ଅନ୍ୟ ଉପରେ ସେମାନେ ଦୋଷାରୋପ କରନ୍ତି। ଭିତରକନିକା ଗୋଟେ ସୀମିତ ସ୍ଥାନ ଭିତରେ ଆମର କିଛି ଜଙ୍ଗଲ ବିଭାଗର କର୍ମଚାରୀ ଏବଂ ଅଫିସର ଅଛନ୍ତି। ଆମେ ଭାବୁଛୁ ଏ ସମସ୍ତ ସମ୍ପତ୍ତି, ଏ ସମସ୍ତ ପଶୁପକ୍ଷୀ, ଏ ସମସ୍ତ କୁମ୍ଭୀର, ହରିଣ, ସେଇମାନଙ୍କର ତାଙ୍କର ଦାୟିତ୍ୱ ସେ ରକ୍ଷା କରିବେ। ସେମାନେ ତ ଆସିଛନ୍ତି, ପୁଣି ତାଙ୍କ ବାଟରେ ଚାଲିଯିବେ। ଏ ରାଜନଗର ଅଛି, ଅନେକ ଡିଏଫଓ, ଅନେକ ରେଞ୍ଜର, ଅନେକ ଫରେଷ୍ଟର ସେମାନେ ଆସିଛନ୍ତି, ସେମାନେ ମାଟିରୁ ପଳେଇ ଯାଇଛନ୍ତି। କିନ୍ତୁ ସମୟ ସେମାନେ ଏଠୁ ପଳେଇ ଯାଇଛନ୍ତି, କିନ୍ତୁ ଜାତିର ହେଇକି ରହି ସମ୍ପତ୍ତିଟା ଆମର ହେଇକି ରହିଛି ଏବଂ ଆମର ହେଇକି ରହିବ, ସିଏ କାହାରି ନୁହେଁ। ଆଉ ଭିତରକନିକା ଅଭୟାରଣ୍ୟ ଏବଂ ତାର ଆଖପାଖ ଅଞ୍ଚଳ ଏତେ ଦୀର୍ଘ, ଏତେ ବଡ଼ ଯେ ତାକୁ ମଧ୍ୟ ସୀମିତ ଫରେଷ୍ଟର, ସୀମିତ ଫରେଷ୍ଟ କର୍ମଚାରୀମାନେ କିଛି କରିପାରିବେନି। ତେଣୁ ଏସବୁ କ୍ଷେତ୍ରରେ ଆମର ଦାୟିତ୍ୱ ଅଛି, ଆମର ପରାମର୍ଶ ଦେବା, ଆମ ପରାମର୍ଶକୁ ସେମାନେ ଗ୍ରହଣ କରିବେ ଏବଂ ସେ ଅନୁପାତରେ ମଧ୍ୟ ସେମାନେ କାର୍ଯ୍ୟକାରୀ କରିବେ। ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ ଏସବୁ ସମ୍ପର୍କରେ ଆଲୋଚନା କରିଥିଲି। ଭିତରକନିକା ଏକ ଗୌରବୋଜ୍ଜଳ ସ୍ଥାନ, ଯାହା ଭାରତ ମାନଚିତ୍ରରେ ବହୁତ ବିରଳ। ମୁଁ ଯେତେବେଳେ କଲିକତା ଯାଇଥିଲି, ସେମାନେ ବହୁତ ଖୁସି ହେଉଥିଲେ ଯେ ଭିତରକନିକା ଗହିରମଥାର କଥା ଶୁଣି, ଏବଂ ସେମାନେ ସବୁ ଆଶ୍ଚର୍ଯ୍ୟ ହେଉଥିଲେ ଟିକେ ଆସିବା ପାଇଁ ଏବଂ ଦେଖିବା ପାଇଁ ମଧ୍ୟ, ଭିତରକନିକାକୁ ଦେଖିବା ପାଇଁ, କୁମ୍ଭୀର ଦେଖିବା ପାଇଁ ଏବଂ କଇଁଛମାନଙ୍କୁ ମଧ୍ୟ ଦେଖିବା ପାଇଁ। ଆଜି ଏସବୁ ଦାୟିତ୍ୱ ଆମ କେନ୍ଦ୍ରାପଡ଼ାବାସୀଙ୍କର, ଆମ ସମସ୍ତଙ୍କର। ଆମେ ଯେଉଁମାନେ ନଦୀ ପାଖରେ ରହିଛେ, ଆମେ ଲୋକମାନଙ୍କୁ ସଚେତନ କରେଇବା। ଯେଉଁମାନେ ନଦୀ ଭିତରେ କାରବାର କରୁଛନ୍ତି, ସେମାନେ ଟିକେ କାରବାର ତାଙ୍କର ଟିକେ ସଂକୁଚିତ କରିବେ। ସେମାନେ କୂଅରେ ଗାଧେଇ ପାରିବେ, ପୋଖରୀରେ ଗାଧେଇ ପାରିବେ। ଆମର ତ ବହୁତ ପଇସା ଆସୁଛି, ଯେଉଁ ପଇସାରେ ପୋଖରୀ ଖୋଳା ହେଇପାରିବ, କୂଅ ଖୋଳା ହେଇପାରିବ, ସବୁ ହେଇପାରିବ। ସେମାନେ ତାଙ୍କର ଯେଉଁ ଅଭ୍ୟାସକୁ ଟିକେ ତ୍ୟାଗ କରିବେ। ଆଉ ଯେଉଁ ବୁଢ଼ା ବୁଢ଼ୀ ପିଲା ଛୁଆମାନେ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ବାରଣ କରିବେ ଯେ ନଈ ଭିତରକୁ ନ ଯିବା ପାଇଁ। ଏ କଥା ପର୍ଯ୍ୟାଲୋଚନା ହଉ, ବାରମ୍ବାର ଆଲୋଚନା ହଉ, ତାହେଲେ ଭିତରକନିକା ଏ ପୃଥିବୀରେ ରହିବ, ଆମ ପାଖରେ ରହିବ। ଆମେ ତାର ଗୌରବରେ ଗୌରବାନ୍ୱିତ ହେବା। ବହୁ ବଡ଼ ମଣିଷମାନେ, ବହୁ ବଡ଼ ମଣିଷ, ସେ ସୁପ୍ରିମକୋର୍ଟର ବିଚାରପତି ହୁଅନ୍ତୁ, ହାଇକୋର୍ଟର ବିଚାରପତି ହୁଅନ୍ତୁ, ନେତା ହୁଅନ୍ତୁ, ପ୍ରଫେସର ହୁଅନ୍ତୁ, ସେମାନେ ଭିତରକନିକାକୁ ଆସୁଛନ୍ତି। ବହୁ ଯେଉଁମାନେ ସବୁ ରିସର୍ଚ୍ଚ କରୁଛନ୍ତି, ସବୁ ରିସର୍ଚ୍ଚର ମାନେ, ପ୍ରଫେସର ମାନେ, ସେମାନେ ମଧ୍ୟ ଆସିକି ଏଠି ରିସର୍ଚ୍ଚ କରୁଛନ୍ତି ଏବଂ ସେମାନେ ବହୁ ବହୁ ସ୍ଥାନରୁ ଆସିକିରି ଭିତରକନିକା, ତାର ଜୀବଜନ୍ତୁ, ତାର ଜୈବ ବିବିଧତା ଉପରେ ସେମାନେ ରିସର୍ଚ୍ଚ କରୁଛନ୍ତି। ତେଣୁ ଭିତରକନିକା ଆମ ପାଇଁ ଗୌରବ ଏବଂ ଆମ ପାଇଁ ସବୁଠାରୁ ମୂଲ୍ୟବାନ ହେଉଛି ଆମ ଅଞ୍ଚଳରେ ଥିବା, ଆମ ପାଖରେ ଥିବା ପ୍ରତିଟି ମଣିଷ। ପିଲାଟି ଯଦି କୁମ୍ଭୀର ନେଇଗଲା, ତା ମାର ଯୋଉ ଦୁଃଖ, ତାର ଯୋଉ ବେଦନା, ତା ମାର ନୁହଁ, ସମସ୍ତ ଲୋକମାନଙ୍କର ଯୋଉ ଦୁଃଖ, ସେ ଦୁଃଖଟା କେବେ ହେଲେ ସେ ଭୁଲି ପାରିବେ ନାହିଁ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଳିମିଶି ସେମାନଙ୍କର ସୁରକ୍ଷା କରିବା ଏବଂ ଆମେ ସମସ୍ତେ ନିଜକୁ ସୁରକ୍ଷିତ କରିବା, ସମସ୍ତଙ୍କୁ ସୁରକ୍ଷିତ କରିବା। କଲେ ଆମ ପାଖରେ ଆମର ମଣିଷର ମୂଲ୍ୟ ରହିବା ସଙ୍ଗେ ସଙ୍ଗେ ଜୈବ ବିବିଧତାର ମୂଲ୍ୟ ମଧ୍ୟ ରହିବ। କାରଣ ମଣିଷ ପାଇଁ ଯେତିକି ଆବଶ୍ୟକ ଏ ପୃଥିବୀରେ ଅଛି, ଜୀବଜନ୍ତୁମାନଙ୍କ ପାଇଁ ମଧ୍ୟ ସେଇଆ ଅଛି। କାରଣ ଭଗବାନ, ଆମେ ତ ମଣିଷ ତ ସୃଷ୍ଟି କରିନାହାନ୍ତି ସେମାନଙ୍କୁ ନା, ଭଗବାନ ସୃଷ୍ଟି କରିଛନ୍ତି। ଇଏ ଭଗବାନଙ୍କର ସୁନ୍ଦର ସୃଷ୍ଟି। ଏଠି ପଶୁ ପକ୍ଷୀ, ଜୀବଜନ୍ତୁ, ଗଛ ଲତା ସମସ୍ତ ସୁରକ୍ଷିତ ହେଇକି ରହିଲେ ଆମର ପୂର୍ବବର୍ତ୍ତୀ ପୁରୁଷମାନେ, ପୂର୍ବବର୍ତ୍ତୀ ଯେଉଁ ପିଲାମାନେ ଆସିବେ, ସେମାନେ ବହୁତ ଖୁସି ହେବେ ଯେ ଆମେ ତାଙ୍କ ପାଇଁ ବିପୁଳ ଜୈବ ବିବିଧତା, ବିପୁଳ ସମ୍ପତ୍ତି ଆଜି ମଧ୍ୟ ସାଇତି ରଖିଛୁ। ନମସ୍କାର, ମୁଁ ଟର୍ଟଲ କନଜରଭେସନ କମିଟିର ସମ୍ପାଦକ ହେମନ୍ତ ରାଉତ ଆପଣଙ୍କୁ ବିନମ୍ରତାର ସହିତ ନିବେଦନ କରୁଛି, ଆପଣମାନେ ଏ କଥା ଉପରେ ନିଶ୍ଚୟ ଗୁରୁତ୍ୱ ଦେବେ।